ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଏନେଇ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପୂର୍ବରୁ ଦୁବାଇ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଆଦି ସ୍ଥାନରେ ରୋଡ୍ ଶୋ କରି ବଡ଼ ବଡ଼ ପୁଞ୍ଜିନିବେଶକାରୀଙ୍କୁ ରାଜ୍ୟ ସରକାର ନିମନ୍ତ୍ରଣ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ TV senior correspondent Pritikanta Nayak.
Make in Odisha conclave ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। କାରଣ ଆପଣ ଜାଣିଛନ୍ତି, ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣ ଦେଖନ୍ତୁ, ମୁଁ ଭୁବନେଶ୍ୱର ଜନତା ମଇଦାନରେ ବର୍ତ୍ତମାନ ଉପସ୍ଥିତ ରହିଛି। ଏଠି କିଭଳି ଭାବରେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, କାରଣ ଯେଉଁ ସବୁ ସେସନ୍ ହେବ, ଯେଉଁ ନଭେମ୍ବର 30ରୁ ଯେଉଁ ଆରମ୍ଭ ହେବାକୁ ଯାଉଛି, ଆଉ ସେଠି ଯେଉଁ ଇନାଗୁରେସନ୍ ଯେଉଁ ସେସନ୍ ରହିଛି, କାରଣ ଆପଣ ଜାଣିଛନ୍ତି, ଆ ପୂର୍ବର ଯେଉଁ ସେକେଣ୍ଡ ଏଡ଼ିସନ୍ ହେଇଥିଲା 2018 ମସିହାରେ, ସେତେବେଳେ ବହୁ ପ୍ରତିଷ୍ଠିତ ଶିଳ୍ପପତିମାନେ ଆସିଥିଲେ, ଯେଉଁମାନେ ରହିଛନ୍ତି ବିଜନେସ୍ ଟାଇକୁନ୍ ରହିଛନ୍ତି, ସେ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ମାନେ ମଧ୍ୟ ଓଡ଼ିଶା ଆସିଥିଲେ ଆଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2ରେ ଯୋଗ ଦେଇଥିଲେ। ଏବେ ପୁଣି ଥରେ କରୋନା ପରେ ପୁଣି ଯେତେବେଳେ ତୃତୀୟ ସଂସ୍କରଣ ହେବାକୁ ଯାଉଛି, ଆଉ ଆପଣ ଜାଣିଛନ୍ତି, ଏ ମେକ୍ ଇନ୍ ଓଡ଼ିଶାକୁ ଏକ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ବଡ଼ ସିଟି ରହିଛି, ଆଉ କେବଳ ଇଣ୍ଡିଆ ଭିତରେ ନୁହେଁ, ବାହାରେ ମଧ୍ୟ, ବିଦେଶର ଦୁବାଇରେ ଆପଣ ଜାଣିଛନ୍ତି, ସେଠି ମଧ୍ୟ ମେକ୍ ଇନ୍ ଓଡ଼ିଶା କରାଯାଇଥିଲା। ଆଉ ତା ସହିତ ଆପଣ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଇଏ ସବୁ ଯେତେ ବଡ଼ ବଡ଼ ସିଟି ରହିଛି, ସେଠି ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି, ସେମାନଙ୍କୁ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଉଛି, ସେଠିକି ନିମନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ତା ସହିତ ଆପଣ ସୂଚନା ଦେବାକୁ ଚାହିଁବି, ଏ ଯେତେ ସବୁ ଜାଗାରେ ସବୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଯେଉଁ ରୋଡ଼ ଶୋ କରାଯାଇଥିଲା, ସେ ରୋଡ଼ ଶୋରେ ଯେଉଁ ଇଣ୍ଟେଣ୍ଟ ଦେଖେଇଛନ୍ତି, ଅର୍ଥାତ୍ ଏଠି ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ସୁଯୋଗ ରହିଛି। କାରଣ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ସବୁବେଳେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସୁଥିଲେ, ତାଙ୍କର ଯେଉଁ କ୍ୟାପ୍ଟେନ୍ ମାନେ ଆସୁଥିଲେ ଯେଉଁ ରୋଡ଼ ଶୋକୁ, ସେଠି ଗୋଟିଏ କଥା ମୁଖ୍ୟମନ୍ତ୍ରୀ ସବୁବେଳେ କହୁଥିଲେ ଯେ ଅଲଗା ଷ୍ଟେଟ୍ ଯେତେବେଳେ ଏକ୍ସ ଦେଉଛନ୍ତି, ଶିଳ୍ପ କ୍ଷେତ୍ରରେ ସୁବିଧା ସୁଯୋଗ ଏକ୍ସ ଦେଉଛନ୍ତି, ଓଡ଼ିଶା ସରକାର ଏକ୍ସ ପ୍ଲସ୍ ଦେବେ। ଏବେ ସେଇ ସମୟ ଆସିଛି, ଅର୍ଥାତ୍ Make in Odisha Conclave third edition ଯେତେବେଳେ ଆରମ୍ଭ ହେବାକୁ ଯାଉଛି, 30ରୁ ଆରମ୍ଭ ହେବ, ଇଏ 4 ତାରିଖ ପର୍ଯ୍ୟନ୍ତ ଚାଲିବ, ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ଆରମ୍ଭ ହେବାକୁ ଯାଉଛି, ଏଠି ନୂଆ ଇଣ୍ଡଷ୍ଟ୍ରି ପଲିସି ମଧ୍ୟ ରାଜ୍ୟ ସରକାର ଆଣିବେ, ଯାହା ସୂଚନା ରହିଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ କ'ଣ କିଭଳି ଭାବରେ, କାରଣ ପୂର୍ବ ଦୁଇଟି ସଂସ୍କରଣ ଆପଣ ଜାଣିଛନ୍ତି, ମେକ୍ ଇନ୍ ଓଡ଼ିଶା 1 ଆଉ 2ରେ ଯେତିକି ଇଣ୍ଟେଣ୍ଟ ଆସିଥିଲା, ଆଉ ଏଥିରେ ଗୋଟେ ବଡ଼ ଧରଣର ପୁଞ୍ଜି ଆସିବ ବୋଲି ରାଜ୍ୟ ସରକାର ଆଶାବାଦୀ ରହିଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ଜୋରଦାର ଢଙ୍ଗରେ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।